ହ୍ୟାଲୋ ଫ୍ରେଣ୍ଡସ୍, ଗ୍ରାଫିକ୍ସ ପଏଣ୍ଟରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ସ୍ମୃତି ଆପଣମାନଙ୍କ ପାଇଁ ନେଇ ଆସିଛି ଚାରୋଟି ବିଶ୍ୱକର୍ମା ପୂଜାର ବ୍ୟାନର ଡିଜାଇନ୍। ତ ବର୍ତ୍ତମାନ ଆମେ ଡେରି ନକରି ଆରମ୍ଭ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଗୋଟେ ବ୍ୟାନର ଡିଜାଇନ୍। ଏଥିରେ ପ୍ରତିଟି ଲେୟାର ଏଥିରେ ଓପନ୍ ଅଛି। ଆର ବ୍ୟାନରର ସାଇଜ୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଇଟା ହେଉଛି ଇଞ୍ଚେସରେ ଅଛି। ଇଞ୍ଚେସରେ ହେଲେ ୱିଥ୍ ହେଉଛି 60 ହେଲେ 5 ଇଞ୍ଚ, ହାଇଟ୍ ହେଉଛି 36 ହେଲେ 3, ମାନେ 5 3ର ବ୍ୟାନର ଏଇଟା। ଠିକ୍ ଅଛି। ତ ବର୍ତ୍ତମାନ ଦେଖନ୍ତୁ, ଏଥିରେ ଯେତେ ସବୁ ପିଏନଜି ଆମେ ଆରେଞ୍ଜ କରିଛେ, ସେ ସବୁ ପିଏନଜି ଚାହିଁଲେ ଆପଣ ଆପଣଙ୍କ ହିସାବରେ ଚେଞ୍ଜ କରିପାରିବେ, କିଛି ବି ଅବଜେକ୍ସନ ନାହିଁ। ଏଥିରେ ଲେଖା ହେଇଥିବା ଟେକ୍ସଟ, ଏଥିରେ ଲେଖା ହେଇଛି ବିଶ୍ୱକର୍ମା ପୂଜା କମିଟି ପାରାଦୀପ। ଆପଣଙ୍କର ଯେକୌଣସି ଆଡ୍ରେସ୍ ହେଇଥିବ, ଏଇଠି ଆପଣ ଆଡ୍ରେସ୍ ଆପଣଙ୍କର ଚେଞ୍ଜ କରିବେ। ଠିକ୍ ଅଛି। ଏଥିରେ ବାକି କିଛି ଚେଞ୍ଜ କରିବାର ବି ଦରକାର ନାହିଁ। ଯଦି ଆପଣଙ୍କ ଚାହୁଁଛନ୍ତି ଅଲଗା କିଛି ପିଏନଜି ଏଥିରେ ଇମ୍ପୋର୍ଟ କରିବା ପାଇଁ, ତାହେଲେ ଆପଣ ଇମ୍ପୋର୍ଟ କରିପାରିବେ। ଫ୍ରେଣ୍ଡସ୍, ଦେଖିବା ବର୍ତ୍ତମାନ ନେକ୍ସଟ ଡିଜାଇନଟି। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଆଉ ଗୋଟେ ଡିଜାଇନ। ଏ ଡିଜାଇନରେ ପ୍ରତିଟି ଲେୟାର ଏଥିରେ ଓପନ୍ ଅଛି। ଆର ସାଇଜ୍ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଥିରେ ବି ସେ ଅଛି 5 3 ବ୍ୟାନରଟି। ଠିକ୍ ଅଛି। ଏଥିରେ ଫାଷ୍ଟ ବ୍ୟାନରରେ ମୁଁ ଆପଣଙ୍କୁ ଯାହା ବି କହିଲି, ଏଇଠି ଆପଣଙ୍କର ଆଡ୍ରେସଟା ଚେଞ୍ଜ କରିବେ। ଆପଣଙ୍କର କେତେତମ ପୂଜା ଆପଣ ଯେଉଁ କରୁଛନ୍ତି, ସେଇଟା ଖାଲି ମେନସନ୍ କରିବେ। ଏଇଠି 17ତମ ଲେଖା ହେଇଛି। ଆପଣ ଯଦି ଦ୍ୱିତୀୟତମ ହେଇଥିବ କି 15ତମ ହେଇଥିବ, ଯାହା ବି ହେଇଥିବ, ଏଇଠି ସେଇଟାକୁ ମେନସନ୍ କରିବେ। ଯଦି ଆପଣ କିଛି କଲର୍ ଏଥିରେ ଚେଞ୍ଜ କରିବାକୁ ଚାହାନ୍ତି, ତାହେଲେ ଆପଣ କଲର୍ ଚେଞ୍ଜ କରିପାରିବେ, କିଛି ଅବଜେକ୍ସନ୍ ନାହିଁ। ଏଇ ଯେଉଁ ବର୍ଡର ଦିଆହେଇଛି, ପିଏନଜି ଦିଆହେଇଛି, ଯଦି ଆପଣଙ୍କର ପସନ୍ଦ ହେଉନି, ତାହେଲେ ଆପଣ ଅଲଗା ପିଏନଜି ଏଥିରେ ୟୁଜ୍ କରିପାରିବେ। ପ୍ରତିଟି ଲେୟାର ଏଥିରେ ଓପନ୍ ଅଛି, କିଛି ବି ଅସୁବିଧା ନାହିଁ। ଅଲରେଡ଼ି ଆପଣ ଜାଣିଛନ୍ତି ଯେ ଯେମିତି ଯେ ଟେକ୍ସଟକୁ କେମିତି ଆପଣ ମଡ଼ିଫାଏ କରିବେ। ଆପଣ ଆକୃତି 7.0 ସାହାଯ୍ୟରେ ଏହାକୁ ମଡ଼ିଫାଏ କରିପାରିବେ। ଏଇ ପିଏସଡି ଫାଇଲ୍ ସବୁ ଭର୍ସନରେ ସପୋର୍ଟ କରିବ, କିଛି ଅସୁବିଧା ହେବନି। ଯଦି ଆପଣ ସିସି ୟୁଜ୍ କରୁଛନ୍ତି, ତାହେଲେ 7.0 ଅନ୍ କରିବେ। ଅଲଗା କିଛି ଯେଉଁ ଆମର ମାଇକ୍ରୋସଫ୍ଟ ଅଛି ୱାର୍ଡ଼, ସେଥିରେ ଆପଣ ଲେଖିକି କପି କରି ଏପଟରେ ପେଷ୍ଟ କଲେ ଏମିତି ହେଇଯିବ। ଆପଣ ଯଦି କିଛି ଡାଉଟ୍ ଅଛି, ଆମକୁ କମେଣ୍ଟରେ ଜଣାଇବେ। ଆମେ ତାର ଯେଉଁ ଭିଡ଼ିଓ ଆମ ପାଖରେ ଆଭେଲେବୁଲ୍ ଥିବ, ତା ଆପଣଙ୍କୁ ଦେବୁ, ନଚେତ ଅଲଗା ଟ୍ୟୁଟୋରିଆଲ କରି ଆପଣଙ୍କୁ ଦେଇଦେବୁ। ଦେଖିବା ନେକ୍ସଟ ଡିଜାଇନ୍। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଗୋଟେ ଗ୍ରୁପ୍ ବ୍ୟାନର ଡିଜାଇନ୍ ବିଶ୍ୱକର୍ମାର। ଏଥିରେ ଯେଉଁ ସେପ୍ ସବୁ ଅଛି, ଆପଣ ସେପ୍କୁ ଏଠି ସବୁ ଲିଙ୍କ କରାହେଇଛି। ଆପଣ ଅନଲିଙ୍କ କରି ଗୋଟେ ଗୋଟେ ଫଟୋ ଏଥିରେ ମାସ୍କିଂ କରିକି, ଆପଣଙ୍କ ଟିମ୍ର ମେମ୍ବରଙ୍କ ଫଟୋ ଏଥିରେ ମାସ୍କିଂ କରି ଏଠି ଇଏ କରିପାରିବେ ଆଉ ଆପଣଙ୍କ ଆଡ୍ରେସ୍ ଏଠି ଚେଞ୍ଜ କରିବେ। ଆଉ ଏଥିରେ ପ୍ରତିଟି ଲେୟାର ଓପନ୍ ଅଛି, ମଡ଼ିଫାଏ କରିବା ପାଇଁ ଆପଣଙ୍କୁ କୌଣସି ଅସୁବିଧା ହେବ ନାହିଁ। ଦେଖିବା ଫ୍ରେଣ୍ଡସ୍ ନେକ୍ସଟ ଡିଜାଇନଟି। ଆଉ ଏହାର ସାଇଜଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ୱିଥ୍ ଅଛି 96 ଇଞ୍ଚ, ହାଇଟ୍ ଅଛି ଏଥିରେ 60 ଇଞ୍ଚ। ଠିକ୍ ଅଛି। ଏଠି ବହୁତ ବଡ଼ ବ୍ୟାନରଟା ଅଛି, ସେଥିପାଇଁ ଆମେ ରିଜଲ୍ୟୁସନ୍ ଟିକେ କମେଇ ଦେଇଛେ। ଠିକ୍ ଅଛି, କିଛି ଅସୁବିଧା ନାହିଁ, ପ୍ରିଣ୍ଟ କଲେ ଠିକ୍ ହେଇଯିବ। ଦେଖିବା ଫ୍ରେଣ୍ଡସ୍ ନେକ୍ସଟ ବ୍ୟାନରଟି। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଗୋଟେ ବହୁତ ବଡ଼ ଡିଜାଇନ। ଏଥିରେ ଆପଣଙ୍କର ଯେଉଁ ସବୁ ପିଏନଜି ଆମେ ୟୁଜ୍ କରିଛେ, ସବୁ ଆପଣଙ୍କ ହିସାବରେ ଆକୁ ମଡ଼ିଫାଏ କରିପାରିବେ। ଆଉ ସାଇଜ୍ ମୁଁ ଆପଣଙ୍କୁ ଦେଖାଉଛି। ୱିଥ୍ ଅଛି 96 ଇଞ୍ଚ, ହାଇଟ୍ ଅଛି 48 ଇଞ୍ଚ। ଠିକ୍ ଅଛି। 8 4 ବ୍ୟାନରଟି। ଏଥିରେ ଆଡ୍ରେସ୍ ଆପଣ ଏଠି ଚେଞ୍ଜ କରିବେ। ଏପଟରେ ଯାହା ବି ରହିଲା ଯେଉଁ ସେପ୍ ସବୁ, ଏଥିରେ ଆପଣଙ୍କ ମେମ୍ବର ମାନଙ୍କର ଫଟୋ ସବୁ ମାସ୍କିଂ କରିକି ଲଗେଇବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଦେଖାବ ନେକ୍ସଟ ଭିଡ଼ିଓରେ। ତ ଡିଜାଇନ୍ ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟରେ ଜଣାନ୍ତୁ। ଆଉ ଆମର ପିଏସଡି ଫାଇଲ୍ର ଲିଙ୍କ୍ ଡିସ୍କ୍ରିପ୍ସନରେ ଆଭେଲେବୁଲ୍ ଅଛି, ଆପଣ ଯାଇକି ଚେକ୍ ଆଉଟ୍ କରନ୍ତୁ। Thank you guys, thanks for watching.